ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ବାପା, ବାପା ଶବ୍ଦକୁ ନେଇ। ବାପା ଦୁଇଟା ଅକ୍ଷର ହେଲେ ବହୁତ ବଡ଼, ତାଙ୍କର ରେସ୍ପନ୍ସିବୁଲ୍ ବହୁତ। ବାପା, ବା, ବା ମାନେ ବାୟୁ, ପା, ପା ମାନେ ପାଣି। ଏ ଦୁଇଟା ବିନା ଜୀବନ କେବେ ବି ଚାଲିପାରେନି। ଏ ଦୁଇଟା ଯେତେବେଳେ ବନ୍ଦ ହେଇଯାଏ, ଆମେ ସେତେବେଳେ ମରିଯାଉ। ତ ଏଇ ବାପାଙ୍କୁ ନେଇକିନା ଆଜିର କାହାଣୀ। ଗୋଟେ ପିଲାଟେ ଥିଲା, ସେ ଜାଣିନଥିଲା କି ତା ବାପା କି କାମ କରନ୍ତି। ସେ କିନ୍ତୁ ସବୁବେଳେ ନିଜ ମନମର୍ଜିରେ ପଇସା ଆଣିକି ଖର୍ଚ୍ଚ କରେ। ତା ବାପାଙ୍କୁ ସବୁ କିଛି ମାଗେ, ତା ବାପା ବି ତାଙ୍କ ପାଖରେ ପଇସା ଥାଉ ନଥାଉ ଧାର କରିକି ଆଣିକି ଦିଅନ୍ତି। ସେ କିନ୍ତୁ ଏଇଟା ଦେଖେନି ମୋ ବାପା କେଉଁଠୁ ପଇସା ଆଣୁଛନ୍ତି, କ'ଣ କରୁଛନ୍ତି, କେମିତି ମୋତେ ପଇସା ଦେଉଛନ୍ତି ଆଉ କି କାମ କରିକି ମୋତେ ପଇସା ଆଣିକି ଦେଉଛନ୍ତି, ଯାହାଫଳରେ ମୁଁ ଆଜି ପଇସା ଖର୍ଚ୍ଚ କରୁଛି। ବହୁତ ଉଡ଼ାଏ ମନ ଇଚ୍ଛା, ସାଙ୍ଗସାଥିମାନଙ୍କ ସାଥିରେ ଯାଇ ବାହାରେ ବୁଲେ ଆଉ ମିଛ କଥା କୁହେ ଯେ ବାବା ମୋତେ କଲେଜ ଫିସ୍ ଦରକାର କହିକିନା ପଇସା ନେଇକି ଖର୍ଚ୍ଚ କରେ। ଏମିତି ଗୋଟେ ଦିନ ତା ସାଙ୍ଗର ଆଇଫୋନ୍ ଆସିଲା, ତ ସେ ସେଇଟାକୁ ଦେଖିକି ବହୁତ ଖୁସି ହେଲା। ତାପରେ ଘରେ ଆସି କହିଲା, ବାପା ବାପା, ମୋତେ ଆଇଫୋନ୍ ଦରକାର। ଆଇଫୋନ୍ ପାଇଁ ତ ଅଧିକ ପଇସା ଦରକାର ନା। ତା ବାପା କହିଲେ ଯେ ଏତେ ପଇସା ମୋ ପାଖରେ କେଉଁଠୁ ଆସିବ? ନା, ମୁଁ ଜାଣିନି ତୁମେ କ'ଣ କରିବ, ତୁମେ କାହିଁ ଜନ୍ମ ଦେଉଥିଲ? ଯଦି ମୋତେ ଦେଇପାରିବନି ତ କ'ଣ ଦରକାର ଥିଲା ତୁମର ଜନ୍ମ ଦେବା? ମାରିଦେଲନି ମୋତେ। ଏମିତି କହିଲା। ତା ବାପାଙ୍କୁ ବହୁତ କଷ୍ଟ ହେଲା। ତା ବାପା କହିଲେ, ହଉ ଠିକ୍ ଅଛି, ମୁଁ ତୋତେ କାଲି ଦେବି। ସେ ସେଇଠୁ କହିଲା, କାଲି ଯଦି ମୋତେ ନଦେବ ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ଝିଅର ଏ କଥା ଶୁଣିକିନା ବାପା କ'ଣ କଲେ ନା, କହିଲେ ହଉ ଠିକ୍ ଅଛି, ମୁଁ ତୋତେ କାଲି ଆଣିକି ଦେବି। ସେ କ'ଣ କଲେ, ତାଙ୍କର ଯେଉଁ ଗାଡ଼ିଟା ଥିଲା ତାକୁ ବିକ୍ରି କରିଦେଲେ। ତାକୁ ବିକ୍ରି କରିକି ଆଉ କିଛି ପଇସା ପକେଇକି ଆଇଫୋନ୍ ଆଣିଦେଲେ। ତା ପରଠୁ ଅଟୋରେ ଯିବା ଆସିବା କଲେ। ଝିଅ ଏଇଟା ବି ଜାଣିନଥାଏ ଯେ ତା ବାପା କେମିତି ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି, ତା ଘର କେମିତି ଚାଲିଛି, କ'ଣ ନାହିଁ, କିଛି ବି ନାହିଁ। ଦିନେ କ'ଣ ହେଲା ନା, ସେ ପିଲା ତା ସାଙ୍ଗମାନଙ୍କ ସାଥିରେ ବସିକିନା ପାର୍ଟି କରୁଥିଲା। ତା ସାଙ୍ଗଙ୍କ ଘରେ ବସିକିନା ତାଙ୍କର ଫ୍ରେଣ୍ଡ ଖଟି ଚାଲିଥିଲା। ତ ସେ ପିଜା ଅର୍ଡ଼ର କରିଥିଲେ। ତ ସେଇ ଟାଇମ୍ରେ ତା ବାପା ଡେଲିଭରି କାମ କରନ୍ତି। ତ ଯେମିତି ଦେଖିଲା ଯେ ସେ ପିଜା ନେଇକି ତା ବାପା ଆସିଛନ୍ତି, ଆଉ ସିଏ ପୁଣି 10 ମାହଲା ଘର ସିଡ଼ିରେ ଚଢ଼ିକି ଆସିଛନ୍ତି, କାହିଁକିନା ଲିଫ୍ଟ ଖରାପ ଥିଲା। ତା ବାପାଙ୍କୁ ଏଜ୍ ହେଇଯାଇଥିଲା ସେତେବେଳେ 60। ଆଉ ଗୋଟେ 60 ଏଜ୍ର ଲୋକ 10 ମଞ୍ଜିଲା ସିଢ଼ି ଚଢ଼ିକି ଆସିବା କିଛି କମ୍ କଥା ନୁହେଁ। ଯେତେବେଳେ ଏଇଟା ସେ ଦେଖିଲା, ଆଉ ସେ ଦେଖିଲା ତା ବାପା ଦେଉଛନ୍ତି, ଆଉ ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ଗଳୁଛି ତାଙ୍କ ଝିଅକୁ ଦେଖି ଯେ ମୁଁ ପଇସା ଦେଉଥିଲି କଲେଜ ପାଇଁ, ଆଉ ମୋ ଝିଅ ଏମିତି ଖର୍ଚ୍ଚ କରୁଛି, ମୋ ଝାଳ ବୁହା ଧନ ମୋ ଝିଅ ଏଇ ବାଟରେ ସବୁ ସାରୁଛି। ତ ତାଙ୍କୁ ସେଇ କଥାଟା ବହୁତ କଷ୍ଟ ହେଇଥିଲା। ଆଉ ସେ ସେଠି କିଛି ନ କହି କାନ୍ଦିକି ଘରକୁ ପଳେଇ ଆସିଥିଲେ। ଯେତେବେଳେ ସେ ଘରକୁ ପଳେଇ ଆସିଲେ ଚୁପ୍ ହେଇକି, ତ ତାଙ୍କ ପଛେ ପଛେ ତାଙ୍କ ଝିଅ ବି ଆସିଲା। ଆଉ ସେ କିଛି ନ କହିକି ତା ବାପାଙ୍କୁ ଧରି ବହୁତ କାନ୍ଦିଲା। କହିଲା, ବାପା, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ତୁମେ କେମିତି ଇନକମ୍ କରୁଛ, କେଉଁ ପଟେ ଇନକମ୍ କରୁଛ। ମୁଁ ବହୁତ ପଇସା ଉଡ଼େଇଛି, ବହୁତ ଖର୍ଚ୍ଚ କରିଛି, ତୁମକୁ ମିଛ କହିଛି, ତୁମଠୁ ପଇସା ନେଇକି ସାଙ୍ଗମାନଙ୍କ ସାଥିରେ ବୁଲିବାକୁ ଯାଇଛି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଜିଠୁ ଗୋଟେ ବି ପଇସା ମୁଁ ଖରାପ ବାଟରେ ଖର୍ଚ୍ଚ କରିବିନି। ତୁମ ଝାଳ ବୁହା ଧନ ମୁଁ ଠିକ୍ ବାଟରେ ଖର୍ଚ୍ଚ କରିବି। ମୁଁ ପାଠ ପଢ଼ିବି, ଚାକିରି କରିବି। ଆଉ ଏବେ ଯେମିତି ତୁମକୁ ଡେଲିଭରି ବୟର କାମ କରିବାକୁ ପଡ଼ୁଛି, ଏ ଦ୍ୱାର ସେ ଦ୍ୱାର ବୁଲିବାକୁ ପଡ଼ୁଛି, ଆଉ ସେମିତି କରିବାକୁ ପଡ଼ିବନି। ମୁଁ ଏ କାହାଣୀରୁ ଆପଣଙ୍କୁ ଏହା ବୁଝିବାକୁ ଚାହୁଁଛି, ବାପା ଖାଲି ଗୋଟେ ଏମିତି ଶବ୍ଦ ଯେଉଁଟାକି ଖାଲି ଦେଖାଯାଏନି, ତାଙ୍କର ଜିମେଦାରୀ ବହୁତ ଥାଏ ପିଲାଙ୍କ ପ୍ରତି। ସିଏ ନିଜର ଖୁସିକୁ ବି ତ୍ୟାଗ କରିଦିଅନ୍ତି ନିଜ ପିଲାଙ୍କ ପ୍ରତି। ତ ସବୁବେଳେ ଆମେ ତାଙ୍କୁ ରେସପେକ୍ଟ କରିବା ଦରକାର, ତାଙ୍କ କଥା ମାନିବା ଦରକାର, ତାଙ୍କୁ ବହୁତ ସାରା ଭଲ ପାଇବା ଦରକାର। କାହିଁକି ସିଏ ଆମକୁ ତାଙ୍କ ଭଲ ପାଇବାଟା ଦେଖାନ୍ତିନି, କିନ୍ତୁ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବାକୁ ଆମେ ବୁଝିବା ଦରକାର।